ପାରାଦୀପଠାରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ ଆଉ ଇଡ୍କୋ ଭିତରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
Chemical Investment Region at Paradip.
ପାରାଦୀପରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ୍ park ପ୍ରକଳ୍ପର ବ୍ୟୟ ଅଟକଳ 106 କୋଟି ଟଙ୍କା ରଖାଯାଇଛି।
IOCL should play a leading role in promoting ancillary and downstream industries with the support to local entrepreneurs.
120 acre ଜମିରେ ଏ park ନିର୍ମାଣ ହେବ। Downstream plastic ଶିଳ୍ପ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ ହେବ ଏ ପ୍ଲାଷ୍ଟିକ୍ ପାର୍କ।
I hope that the setting up of the plastic park will provide the necessary impetus to the petrochemical industries in Odisha.
Paradip ବିଶୋଧନାଗାର କମ୍ପ୍ଲେକ୍ସରୁ ଉତ୍ପାଦିତ ପଲିପ୍ରୋପିଲିନ୍ ଏବଂ
I wish the Paradip Plastic Park all success, chemicals and petrochemical investment region at Paradip.
ଇଥାଇଲିନ୍ର ବ୍ୟବହାର କରାଯିବ। ପ୍ଲାଷ୍ଟିକ୍ର ଆମଦାନୀ ହ୍ରାସ କରିବାରେ ଏହା ସାହାଯ୍ୟ କରିବା ସହିତ make in ଇଣ୍ଡିଆକୁ ପ୍ରୋତ୍ସାହିତ କରିବ। ସେପରି ଓଡ଼ିଶାରେ ସାମାଜିକ ଅର୍ଥନୈତିକ ବିକାଶ ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ।
IOCL should play a leading role in promoting ancillary and downstream
ପାରାଦୀପଠାରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ ଆଉ ଇଡ୍କୋ ଭିତରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
chemical investment region at Paradip.
ପାରାଦୀପରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ୍ park ପ୍ରକଳ୍ପର ବ୍ୟୟ ଅଟକଳ 106 କୋଟି ଟଙ୍କା ରଖାଯାଇଛି।
IOCL should play a leading role in promoting ancillary and downstream industries with the support to local entrepreneurs.
120 acre ଜମିରେ ଏ park ନିର୍ମାଣ ହେବ। Downstream plastic ଶିଳ୍ପ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ ହେବ ଏ ପ୍ଲାଷ୍ଟିକ୍ ପାର୍କ।
I hope that the setting up of the plastic park will provide the necessary impetus to the petrochemical industries in Odisha.
Paradip ବିଶୋଧନାଗାର କମ୍ପ୍ଲେକ୍ସରୁ ଉତ୍ପାଦିତ ପଲିପ୍ରୋପିଲିନ୍ ଏବଂ
I wish the Paradip Plastic Park all success, chemicals and petrochemical investment region at Paradip.
ଇଥାଇଲିନ୍ର ବ୍ୟବହାର କରାଯିବ। ପ୍ଲାଷ୍ଟିକ୍ର ଆମଦାନୀ ହ୍ରାସ କରିବାରେ ଏହା ସାହାଯ୍ୟ କରିବା ସହିତ make in ଇଣ୍ଡିଆକୁ ପ୍ରୋତ୍ସାହିତ କରିବ। ସେପରି ଓଡ଼ିଶାରେ ସାମାଜିକ ଅର୍ଥନୈତିକ ବିକାଶ ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ।
IOCL should play a leading role in promoting ancillary and downstream.